ପୂର୍ବତନ ସେନା କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଅନିଲ ଛୋଟରାୟ। 3 ଦିନ ପରେ ମୃତଦେହ ଉଦ୍ଧାର କରିଛି ନୟାପଲ୍ଲୀ ଥାନା ପୋଲିସ। ମୃତକ ଅନିଲ ଛୋଟରାୟଙ୍କ ବାପା, ମା, ଭାଇ ଏହି ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତକ ଅନିଲ ଛୋଟରାୟ ଜଣେ ପୂର୍ବତନ ସେନା କର୍ମଚାରୀ। ସ୍ତ୍ରୀ ପିଲାଙ୍କ ସହ ନୟାପଲ୍ଲୀ ନୂଆସାହିରେ ସେ ରହୁଥିଲେ। ଅନିଲଙ୍କ ଘର ଖୋର୍ଦ୍ଧା ବାଣପୁରର ନରେନ୍ଦ୍ରପୁର ଅଞ୍ଚଳରେ। ନୟାପଲ୍ଲୀ ପୋଲିସ ଉପସ୍ଥିତିରେ ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ପୋଲିସ ଖବର ଦେବା ପରେ ନୟାପଲ୍ଲୀ ଥାନାରେ ପହଞ୍ଚିଛନ୍ତି ପରିବାର ଲୋକେ।
ପୁଅ କହିଛି, ମୁଁ ମୋବାଇଲରେ ସବୁ ରଖିଛି ମାମା, ସିଏ ଜଗଦୀଶ ଧରିକି ମୋତେ ମାରିଦେବ, ମୋର କୋଉ ଉପାୟ ଶୂନ, ମୋର କିଛି ନାହିଁ, ମୋତେ ମାରିଦେବ, ମୋତେ ବହୁତ ଅଛି, ହାତ ମାସରୁ ଭାଙ୍ଗିଦେଇ ମୋ ବଳ ଭାଙ୍ଗିଦେଲା, ମୋତେ 10 ଜଣ ପାରିନାହାନ୍ତି।
ପୁଅ କ'ଣ କରୁଥିଲେ ଆପଣଙ୍କର?
ମୋ ପୁଅ ଆର୍ମିରେ ଥିଲା।
ଜଗଦୀଶ ଯିଏ ସେଇ ଗାୟତ୍ରୀକି ଧରିକି ଯିଏ ସବୁ ନାଟକ କରୁଛି, ମୋ ପୁଅକୁ ବାଡ଼ିଆ ବାଡ଼ି କରିକି ତାର ହାତଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଇଏ ରଖିଲେ। ତାପରେ ମୋ ପୁଅ ଫଟୋ ଦ୍ୱାରା ଉଠେଇକି ସବୁ ଦେଖେଇଲା, କହିଲା ଯେତେବେଳେ ଯଦି ମୋତେ ମାରିବେ ଏ ଗାୟତ୍ରୀର ଜଗଦୀଶର ମୋତେ ଜୀବନରେ ମାରିଦେବେ।